ନମସ୍କାର, ମୁଇଁ ରିମା ଆପଣମାନଙ୍କୁ ସ୍ୱାଗତ କରୁଛେ ରିମା ସମ୍ବଲପୁରୀ ବ୍ଲଗ୍ ଆଣ୍ଡ କିଚେନ୍କେ। ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ଗୋଟେ ବହୁତ ସୁନ୍ଦର ଷ୍ଟୋରିଟେ ଶୁଣାବି। ତ ତାର ଆଗନୁ ଯଦି ଆପଣମାନେ ନ୍ୟୁ ଅଛ ମୋ ଚ୍ୟାନେଲ୍ରେ, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରବା ଲାଗି ବିଲକୁଲ ବି ଭୁଲବେନି। ଆଉ ଗୋଟେ କଥା, ପାଖରେ ଥିବା ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ।
ମନୁଷ୍ୟ ବାହୁବଳ ଦ୍ୱାରା ନିରୀହ ପ୍ରାଣୀକୁ ହଇରାଣ କରି ନିଜକୁ ଭାବେ ସେ ସୃଷ୍ଟିର ବଳୀୟାନ। କିନ୍ତୁ ସେ ଭୁଲି ଯାଇଥାଏ ଯେ ଏ ସଂସାରକୁ ଯିଏ ଚଲାଉଛି ସେ କେତେ ଯେ ବଳୀୟାନ। ଆସନ୍ତୁ, ବହୁତ ସୁନ୍ଦର କାହାଣୀ ଶୁଣିବା। ଥରେ ଜଣେ ଗରିବ ଲୋକ ନଦୀ ତୁଠରେ ମାଛ ଧରୁଥିଲା। ସେ ଗୋଟେ ବଡ଼ ମାଛ ଧରିଲା। ଠିକ୍ ସେହି ସମୟରେ ଜଣେ ବଳବାନ ଲୋକ ଆସି ଗରିବ ଲୋକଙ୍କୁ ମାଛ ଛଡ଼ାଇବାକୁ ଚେଷ୍ଟା କଲା। ଗରିବ ଲୋକ କହିଲା, "ଏମିତି କାହିଁକି ମୋ ସହ କରୁଛ?" ବଳବାନ ଲୋକ କହିଲା, "ସେ ମାଛ ଉପରେ ମୋର ଅଧିକାର ଅଛି, କାହିଁକିନା ମୁଁ ଏ ଗାଁର ସବୁଠୁ ବଳବାନ।" ଏତିକି କହି ସେ ଗରିବ ଲୋକଠୁ ମାଛ ଛଡ଼ାଇ ନେଇ ସେ ତା ବାଟରେ ଚାଲିଗଲା। ଗରିବ ଲୋକଟି ବହୁତ କଷ୍ଟରେ ମାଛଟି ଧରିଥିଲା, ସେଥିପାଇଁ ସେ କାନ୍ଦିବାକୁ ଲାଗିଲା। କିନ୍ତୁ ସେ ବଳବାନ ଲୋକଙ୍କୁ ଏହାର କୌଣସି ଫରକ ପଡ଼ିଲା ନାହିଁ। ସେ ହସି ହସି ତା ବାଟରେ ଚାଲି ଯାଇଥାଏ। ମାଛଟି ଜୀବିତ ଥିବାରୁ ବଳବାନ ଲୋକଟି ପାଖକୁ ବଞ୍ଚିବାକୁ ଛାଟିପିଟି ହେଉଥାଏ। ଶେଷରେ ହାତର ଆଙ୍ଗୁଠି କାମୁଡ଼ି ମାଛଟି ଜୀବନ ବଞ୍ଚାଇବାରେ ସକ୍ଷମ ହେଲା। ଲୋକଟିର ଆଙ୍ଗୁଠିରେ ଗଭୀର କ୍ଷତ ଓ ଯନ୍ତ୍ରଣା ହେବାରୁ ସେ ଡକ୍ଟର ପାଖକୁ ଗଲା। ଡକ୍ଟର ଚିକିତ୍ସା କରି ଲୋକଟିର ଆଙ୍ଗୁଠିରେ ମଲମ ପଟି କରିଦେଲେ ଆଉ କହିଲେ 2 ଦିନ ପରେ ଆସିବାକୁ। ଲୋକଟି ସେଇଆ କଲା ମଧ୍ୟ। 2 ଦିନ ପରେ ଲୋକଟି ପୁଣି ଡକ୍ଟର ପାଖକୁ ଗଲା। ଡକ୍ଟର ଲୋକଟିର ଆଙ୍ଗୁଠି ଦେଖି କହିଲେ, "କ୍ଷତ ଅଧିକ ବଢ଼ିଯାଇଛି, ଆଙ୍ଗୁଠି କାଟିବାକୁ ପଡ଼ିବ। ଯଦି ଆମେ ଏହାକୁ ଅଧିକ କରୁ, ତାହା ହାତରୁ ପଡ଼ିଯିବ।" ଲୋକଟି କହିଲା, "ଠିକ୍ ଅଛି, ଆଙ୍ଗୁଠି କାଟିଦିଅ।" ଡକ୍ଟର ଆଙ୍ଗୁଠି କାଟିଦେଲେ ଆଉ ଥରେ ମଲମ ପଟି କରି ଲୋକଟିକୁ କହିଲେ, 4 ଦିନ ପରେ ଆସନ୍ତୁ, ଦେଖିବା କ'ଣ ହେଉଛି। ଲୋକଟି 4 ଦିନ ପରେ ଡକ୍ଟରଙ୍କ ପାଖକୁ ଗଲା। ଡକ୍ଟର ପଟି ଖୋଲି ଦେଖି କହିଲେ, "ତୁମ ହାତ ପାପୁଲିର କ୍ଷତ ଆହୁରି ଅନେକ ବଢ଼ିଗଲାଣି। ସେଥିପାଇଁ ଏତେ ଦିନ ହାତର ପାପୁଲି କାଟିବାକୁ ପଡ଼ିବ। ଯଦି ଆମେ ନ କାଟିବା, କ୍ଷତ ତୁମ ହାତ ପର୍ଯ୍ୟନ୍ତ ବ୍ୟାପିଯିବ।" ସେ ବଳବାନ ଲୋକଟି ପାଖରେ କିଛି ଉପାୟ ନଥିଲା। ସେ କ'ଣ ବା ଆଉ କରିପାରିବ? ସେ କହିଲା, "ଠିକ୍ ଅଛି, କାଟି ଦିଅନ୍ତୁ।" ଡକ୍ଟର ହାତ ପାପୁଲି କାଟିଦେଇ ଆଉ ଥରେ ମଲମ ପଟି କରିଦେଲେ। ଏଥର କହିଲେ 5 ଦିନ ପରେ ଆସିବାକୁ। ସେ ଲୋକଟି ସେଠୁ ଚାଲିଗଲା। 5 ଦିନ ପରେ ସେ ଲୋକଟି ଡକ୍ଟରଙ୍କ ପାଖରେ ପହଞ୍ଚିଲା। ଡକ୍ଟର ହାତର ବ୍ୟାଣ୍ଡେଜ ପଟି ଖୋଲି ଦେଖିଲେ, ଭଲ ହେବା ବଦଳରେ ପୂର୍ବ ଭଳି କ୍ଷତ ଅନେକ ବଢ଼ିଯାଇଛି। ଡକ୍ଟର କହିଲେ, "ଯେମିତି ହେଲେ ହାତ କାଟିବାକୁ ପଡ଼ିବ, ନହେଲେ କ୍ଷତ ବଢ଼ି ବଢ଼ି ହାତର ବାହୁ ପାଖକୁ ବ୍ୟାପିଯିବ। ଆଗକୁ ବହୁତ ଅସୁବିଧା ହେଇପାରେ।" ସେ ବଳବାନ ଲୋକଟି ଉପାୟ ଶୂନ୍ୟ, କ'ଣ କରିବ କିଛି ବୁଝିପାରୁନଥିଲା। ସେ ଡକ୍ଟରଙ୍କ କଥାରେ ସହମତ ହେଲା। ଡକ୍ଟର ଲୋକଟିର ହାତ କାଟିଦେଲେ ଓ ଆଉ ପରେ ଚିକିତ୍ସା କରିବା ବ୍ୟାଣ୍ଡେଜ କରିଦେଲେ। ଏଥର କହିଲେ 10 ଦିନ ପରେ ଆସିବାକୁ। ବଳବାନ ଲୋକଟି ମନ ଦୁଃଖରେ ସେଠୁ ଚାଲିଗଲା। ଏମିତି ସମୟ ବିତି ଚାଲିଲା। 10 ଦିନ ପରେ ଲୋକଟି ଡକ୍ଟରଙ୍କ ପାଖରେ ପହଞ୍ଚିଲା। ଡକ୍ଟର ହାତର ପଟି ଖୋଲି ଦେଖିଲେ ଆଉ କହିଲେ, "ମୁଁ ନିଜ କ୍ୟାରିୟର ଭିତରେ ଏମିତି କେବେ ବି ଦେଖିନି। ତୁମ ହାତର ବାହୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ସେଥିପାଇଁ ତୁମ ହାତର ବାହୁକୁ ମଧ୍ୟ କାଟିବାକୁ ପଡ଼ିବ, ନହେଲେ ତୁମ ଶରୀର ପର୍ଯ୍ୟନ୍ତ ବ୍ୟାପିଯିବ।" ଏକଥା ଶୁଣି ସେ ଲୋକଟି ଡକ୍ଟରଙ୍କ ଆଗରେ କାନ୍ଦିବାକୁ ଲାଗିଲା। ପାଖରେ ଥିବା ଜଣେ ବୃଦ୍ଧ ବ୍ୟକ୍ତି କହିଲା, "ତୁମେ ଏମିତି କ'ଣ ପାପ କରିଥିଲ କି ଏତେ ସବୁ କଷ୍ଟ ସହିବାକୁ ପଡ଼ୁଛି ତୁମକୁ?" ଏ ବଳବାନ ଲୋକଟି ନିଜ ମନରେ ଚିନ୍ତା କରି ଭାବିଲା, "ହଁ, ମୁଁ ପାପ କରିଛି। କାହାର ପରିଶ୍ରମ ଛଡ଼ାଇ ଆଉ କାହା ହକରେ ହାତ ମାରିଛି।" ଏବେ ସେ ଲୋକଟି ନଦୀ ପାଖକୁ ଗଲା ଗରିବ ଲୋକଙ୍କୁ କ୍ଷମା ମାଗିବା ପାଇଁ। ସେ ଗରିବ ଲୋକଟି ମଧ୍ୟ ସେ ନଦୀ କୂଳରେ ମାଛ ଧରୁଥାଏ। ସେ ବଳବାନ ଲୋକଟି କାନ୍ଦି କରି ଗରିବ ଲୋକଙ୍କୁ କହିଲା, "ତୁମେ ଏମିତି କ'ଣ ମୋ ସହ କରିଲ ଯେ ମୋତେ ଏତେ ସବୁ କଷ୍ଟ ସହିବାକୁ ପଡ଼ୁଛି? ଏମିତି କ'ଣ ଅଭିଶାପ ଦେଲ ଯେ ମୋ ହାତ ଖଣ୍ଡ ଖଣ୍ଡ ହୋଇଗଲା? ମୁଁ ସାମାନ୍ୟ ମାଛ ଛଡ଼ାଇଥିଲି।" ସେ ଗରିବ ଲୋକଟି କହିଲା, "ମୁଁ କେବଳ ଭଗବାନଙ୍କୁ ସେଦିନ ଏତିକି କହିଲି, ଭଗବାନ, ସେ ମୋତେ ତା ବଳ ଦେଖାଇ।"
ସାଙ୍ଗମାନେ, ତୁମେ ଯେତେ ବି ବଳବାନ ହୁଅ ନା କାହିଁକି, ସେ ପରମାତ୍ମାଙ୍କ ଠାରୁ କେବେ ବି ଅଧିକ ନୁହନ୍ତି।